ଦୁକାନ ମାନେ ବହୁତ दुकान है भाई। आया।
ये भैया हो।
ये कितना दिन हो गया, पता है आपको?
तो ये देखो, कितना दिन पहनेंगे।
हाँ, हम लेता है बराबर ये दुकान से। ଚାହିଁଲେ ବି ୟାକୁ ତୋଡ଼ି ହେବନି କି ଭାଙ୍ଗିକି ନେଇ ହେବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଆଜି ଗଣେଶ ପୂଜା ଆଉ ସମୟ ବର୍ତ୍ତମାନ ଏବେ ହେଇଯାଇଛି 4:30 ବାଜିଗଲାଣି। କି ପାଇଁ ହେଉଛି ଆମର ନାଇଟ୍ ଡ୍ୟୁଟି ଥିଲା, ଆମେ ହେଉଛି ଶୋଇ ଉଠିଲୁ ଏବେ। ଆଉ ବଜାର ଆଡ଼କୁ ଯିବା। ବଜାର ଆଡ଼କୁ ଯିବା ମାନେ ହେଉଛି ଗଣେଶ ପୂଜା କେମିତି କରିଛନ୍ତି, କେମିତି କରନ୍ତି ଏପଟେ ଆମେ ଟିକେ ଦେଖି ଆସିବା, ହେଲା କି। ଆଉ ହେଉଛି ଆମ କମ୍ପାନୀରେ ଗୋଟେ ମିନି ଗଣେଶ ପୂଜା ହେଇଛି, ଆଉ ସେଇଟା ବି ଆଜି ଆପଣଙ୍କୁ ଦେଖେଇଦେବି। ତାପରେ ଯିବା ବଜାର ଆଡ଼କୁ। ଚାଲ। ଏ ଦେଖନ୍ତୁ, ଏଇଟା ହେଉଛି କମ୍ପାନୀ ସାଇଡ଼୍ଟା ଆମର। ଆଉ ହେଉଛି ଏଇଠି କାମ ଚାଲିଛି, ଆଜି ଛୁଟି ନାହିଁ। ଆଉ ପୂଜା ବି ହେଇସାରିଛି ବୋଧେ, ଆମେ ତ ଶୋଇ ପଡ଼ିଥିଲୁ। ଏବେ ଦେଖନ୍ତୁ, ଠାକୁର ପାଖରେ ଆମେ ପହଞ୍ଚି ଆସିଲୁ। ଆଉ ଏମିତିକା ସଜଣିଆ ହେଇଛି ମିନି ଗଣେଶ ପୂଜା। ଛୋଟ ବଡ଼ ତ ଏଠି କୁହାଯିବନି, ଆଉ କି ପାଇଁ ନା ହେଉଛି ଠାକୁର ଠାକୁର, ହେଲା କି। ଆଉ ଏଇଟା ହେଉଛି ସମସ୍ତେ ଅଛନ୍ତି ଏମିତିକା ଦେଖନ୍ତୁ। ଆମେ ବି ଏଠି ଆସିଛୁ, ଟିକେ ମୁଣ୍ଡିଆ ମାରିଦେବା, ଦେଇକି ଯିବା ଆମେ ବଜାର ଆଡ଼କୁ। चलिए, बाजार ଆଡ଼କୁ जाएंगे, उधर भी देखेंगे कैसा पूजा हुआ है कि नहीं। ଗଣେଶ ବାବାଙ୍କୁ ନେଇନେଲି ଆଉ ମୁଁ ବଜାର ଆଡ଼କୁ ଯାଉଛି ଆର୍ ଏମିତିକା ବିଲ ଭିତରକୁ ପଳେଇ ଆସିଛି। ଆଉ ଏମିତି ଦେଖନ୍ତୁ, ଏବେ ସାଇଡ଼ଟା ଦେଖାଯାଉଛି କମ୍ପାନୀଟା ଆମ ସେପଟେ। ଆଉ ମୁଁ ଏମିତି ପଳେଇ ଆସିଛି। ଏବେ ହାବା ବି ଏତେ ଜୋର ଚାଲିଛି, ମାନେ କଥା ଗୁଡ଼ା ହେଉଛି ଫରଫରେଇବ, ହେଲା କି। ଆଉ ନଡ଼ିଆ ତ ନେଇ ଆସିଲି, ପ୍ରସାଦ ମିଳିଗଲା। ନିଜେ ମାନେ ଗୋଟେ ଫଟେଇକିରି ନଡ଼ିଆ ଭଗବାନଙ୍କୁ ବି ଚଢ଼େଇଦେଲି, ଗଣପତି ବାବାକୁ। ଆଉ ସିନ୍ଦୁର ବି ଟିକେ ପିନ୍ଧିଦେଲି। ତାପରେ ନଡ଼ିଆ ବି ମୁଁ ଅଧା ନେଇ ଆସିଲି, ପ୍ରସାଦ ମିଳି ବି ଗଲା। ଆଉ ଯାହା ବି ହଉ, ଏବେ ଯାଉଛି ବଜାର ଆଡ଼କୁ। ଆଉ ରାକେଶ ମାନେ ଆଉ ହେଉଛି ସୀତାରାମ, ସେମାନେ ଚାଲିକି ପଳେଇଲେନି ଅଧା ବାଟ। ବାକି ଏବେ ସମୟ ବତାଉଛି 5ଟା ଏତେ ଗଲାନି। ଶୋଇ ଉଠିକିରି ମୁହଁ କାନ ସବୁ ଧୋଇ ଧୁଆ କରି ଯାଇକିରି ଫଟେଇଦେଲି ଠାକୁର ପାଖରେ ନଡ଼ିଆ ଗୋଟେ, ପ୍ରସାଦ ନେଇ ଆସିଲି। ଏବେ ଯାଉଛି ବଜାର ଆଡ଼କୁ, ହେଲା କି। ଚାଲ, ସୀତାରାମ ଆଉ ହେଉଛି କାୟାମାନକା ପାଖକୁ ପହଞ୍ଚିବା ଜଲ୍ଦି, ହେଲା କି। ଆଉ ଭିଡ଼ିଓଟାକୁ ବନି କରନ୍ତୁ। इधर ही बैठा है। ले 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 ले, प्रसाद ले। प्रसाद खाने गया था वहाँ अपना, है ना? प्रसाद ही नहीं था, गया मैं नारियल फोड़ा, फिर उसके बाद लेके आया। थोड़ा सा मैं प्रसाद लिया, दो टुकड़ा करिए, खाइए आप। ଆଉ ସାଙ୍ଗମାନେ ପାଇଗଲି, ସେମାନେ ହେଉଛି ଗଛ ମୂଳେ ଆସିକି ବସିଥିଲେ, ଅପେକ୍ଷା କରିଥିଲେ, ହେଲା କି। ଆଉ ବେଶୀ ସମୟ କରବାନି, ଡାଇରେକ୍ଟ ହେଉଛି ଆମେ ବଜାରରେ ଦେଖା ହବା। ଆଉ ବଜାର ଆଜି ଦେଖ କିଏ ମାନେ यहाँ बहुत मतलब पूजा होता है क्या इधर?
बहुत बहुत।
ବହୁତ ନା? ସମସ୍ତେ ବି କୁହନ୍ତି ଯେ ମହାରାଷ୍ଟ୍ରରେ ବହୁତ ଧୁମଧାମରେ ଗଣେଶ ପୂଜା ହୁଏ ବୋଲି। ଆଉ ଏଇଟା ତ ଛୋଟିଆ ବଜାରଟା ହେଲା, ଜୁର ବଜାର। ଆଉ ଯାଉଛି ଆଉ ଦେଖିବା କେମିତିକା ହେଉଛି, ହେଲା କି। ବଜାରକୁ ବନେଇ ରୁହନ୍ତୁ। ଦେଖନ୍ତୁ ଭାଇମାନେ, ଆମେ ମକା ବିଲ ଦେଇକି ଯାଉଛୁ। ଦି ପାଖରେ ଅଛି ମକା ବିଲ ଅଛି, ଆଉ ସେଇ ମକା ବିଲ ଦେଇକି ଯିବା। ଆଉ ଦି ପାଖରେ ପୁରା ଖାଇବାର ସାଇଜ୍ ବି ହେଇଯାଇଛି, ହେଲେ କିନ୍ତୁ ଚାହିଁଲେ ବି ୟାକୁ ତୋଡ଼ି ହେବନି କି ଭାଙ୍ଗିକି ନେଇ ହେବନି। କି ପାଇଁ ନା ହେଉଛି ଆମେ ଏଠି ଡେଲି ମାନେ ଯିବା ଆସିବା ହୁଏ। ଆଉ ଯଦି ଆମେ ଏଇଭଳିଆ କାମ କରିବୁ କି ଆମର ପିଲା କିଏ କରିବ, ତାହେଲେ ବାଇପାସ୍ ରାସ୍ତା ବନ୍ଦ ହେଇଯିବ ସବୁଦିନ ପାଇଁ, ହେଲା କି। ଆମ କମ୍ପାନୀ ପାଖରେ ଯେଉଁ ମାନେ ମକା ବାଡ଼ି ଥିଲା, ସେଇଟା ଅବଶ୍ୟ ସେଠି ତୋଳିକି ଖାଇପାରିବ, ସେଠି ମାଗିଲେ ବି ଦିଅନ୍ତି, ହେଲା। ଆଉ ଏଠି ତ ଲୋକ ଦେଖିନି କେବେ ବି ବସବାର କି ଏଠି ରହିବାର, ତେଣୁ କାହାକୁ ମାଗବା? ଦେଖ ଏମିତି ହେଇଛି। ଖରା କିନ୍ତୁ ବହୁତ ଜୋର ଦେଉଛି, ହେଲା କି। ଖରା ବହୁତ ଜୋର ଖରା। ଆଉ ଏଇ ଖରାରେ ମାନେ 4:30 ନାଇଁ, ସରି ସରି ସରି, 5:30 ବାଜିଗଲାଣି। କିନ୍ତୁ ଏଇ ଖରାରେ ଆମେ ଖରାରେ ଯାଉଛୁ ବଜାର ଆଡ଼କୁ, ମାନେ ଗଣେଶ ପୂଜାର ମଜା ନେବା ଆଉ ଦେଖିବା, ହେଲା। ଆଉ ସବୁବେଳେ ତ ଗଣେଶ ପୂଜା ହିଁ କହୁଛି କି ମାନେ ପୂଜାଟାକୁ ପୂଜା ହିଁ କୁହାଯିବ ନା, ହେଲା କି। ଆଉ ଏମିତିକା ଦେଖନ୍ତୁ, ଚାଲି ଚାଲିକା ଯାଉଛି। ଚାଲ ପାଖରେ ମଜା ଲାଗୁଛି। ତିନି ଜଣ ଆସିଛୁ ଆମେ, ଦେଖିବା, ହେଲା କି, ପହଞ୍ଚି ସାରେ। ପୁରା ଏଠି ଦେଖନ୍ତୁ କେମିତିକା ଠାକୁର ହେଉଛି ବଜେଇ ବଜେଇକି ନଉଛନ୍ତି ବଜା, ଆଉ ପୁରା ଘର ପ୍ରତି ନେଇକି ଯାଉଛନ୍ତି। ଆଉ କେତେ ବଢ଼ିଆ ମାନେ ଠାକୁରଟାକୁ ସଜେଇ ରଖିଛନ୍ତି ଦେଖନ୍ତୁ ସାଇଡ଼ରେ। ଆଉ ଦେଖନ୍ତୁ, ଏମିତିକା ଏବେ ହେଉଛି ପୂଜା ଫୂଜା ହେଇନି, ଖାଲି ଠାକୁର ଆଣିକି ଏଠି ବସେଇ ଦେଇଛନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଗ୍ରୁପ୍, ଆଉ ମାଇକ୍ ଫାଇକ୍ ବି ଅଛି।
ଆଉ ଏମିତିକା ଏବେ ଫାଷ୍ଟ ଦର୍ଶନ ହେଇଗଲା, ବଜାର ଫାଷ୍ଟ ପ୍ରଥମ ଏଣ୍ଟ୍ରି ବି ହେଇଗଲା। ଜୁର ମାନେ ହେଉଛି ରେଲୱେ ଷ୍ଟେସନକୁ ପଳେଇ ଆସିଲୁ। ଆଉ ଏଠି ହେଉଛି ସମସ୍ତେ ମାନେ ଘର ପ୍ରତି ମୂର୍ତ୍ତି ନେଇକି ଯାଉଛନ୍ତି। ଆଉ ଏବେ ତ हाँ, वो साइड में पार होंगे।
ରେଲୱେ ପଟରି।
ଆଉ ସେପଟେ ହେଉଛି ବଜାରଟା ବି ଅଛି, ଆଉ ସେ ପାଖକୁ ବି ଯାଇତେ ହେବ। ଏଠି ସମସ୍ତଙ୍କର ହାତରେ ହେଉଛି ଫୁଲ ମାନେ କିଣି କୁଣାକି ନଉଛନ୍ତି କି ପାଇଁ ହେଉଛି ସନ୍ଧ୍ୟା ବେଳକୁ ଘରେ ହିଁ ମାନେ ହେଉଛି ପୂଜା କରନ୍ତି। ଛୋଟିଆରୁ ବଡ଼ ମୂର୍ତ୍ତି ଅଛି। ଏବେ ଯେମିତିକା ଗାଡ଼ିରେ ଲୋଡ଼ କରି ବଜାଇ କରି ନେଲେ ହେଲା କି। ଆଉ ହେଉଛି ଗୋଟେ ମୂର୍ତ୍ତି ବି ତ ବସାଇ ଦେଇଛନ୍ତି। ଆଉ ଏବେ ହେଉଛି ଆମେ ଏବେ ଆସିଛେ ବଜାର ଭିତରକୁ, ଦେଖିବା କିଛି କିଣାକିଣି ବି କରିବା କି ପାଇଁ ନା ଛୁଟି ତ ମିଳେନି, ଆଉ ହେଉଛି ନାଇଟ୍ ଡ୍ୟୁଟି ବି ଅଛି। ତେଣୁ ଆସିଛେ ବଜାର ପୂଜା ଦେଖିବା ପାଇଁ କି ଠାକୁରଙ୍କୁ ଦେଖିବା ପାଇଁ। ତେଣୁ ସେଇ ବାହାନାରେ କିଛି ଗୋଟେ କିଣି କୁଣାକି ନେଇଯିବା ହେଲା କି। ଆଉ ସେପଟେ ବି ଯଦି ପୂଜା ଫୂଜା ହେଉଥିବ ଦେଖିଦେବା। ଆଉ ଏଠି ତ ପୂଜା ଷ୍ଟାର୍ଟ ହେଇନି, ଆଉ ପ୍ରସାଦ କେମିତି ଖାଇବା? ପ୍ରସାଦର ଖାଇବା ପାଇଁ ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ। ଏଇଟା ହେଉଛି ସନ୍ଧ୍ୟା ବେଳକୁ ପୂଜା ହୁଏ ହେଲା କି। ଆଉ ସନ୍ଧ୍ୟା ବେଳକୁ ଆସିଥିଲେ ବଢ଼ିଆ ଭାବରେ ମାନେ କେମିତି ସଜବାଜ ପୂଜାପୂଜି ହେଉଛି ଦେଖେଇ ପାରିଥାନ୍ତେ, କିନ୍ତୁ ସେମିତି ତ ହେବନି କି ପାଇଁ ନାଇଟ୍ ଡ୍ୟୁଟି ଅଛି ହେଲା କି। ହଉ ଠିକ୍ ଅଛି, ଆଉ ଯିବା ସେ ପାଖକୁ ଦେଖିବା। ଦେଖନ୍ତୁ ମୂର୍ତ୍ତି ସବୁ ସେଇଟା ଫୁଲ ଫୁଲ। ଆଉ ହେଉଛି ବଜାର ବି ଭିଡ଼ ପୁରା ହେଇଗଲାଣି। ଆଉ ଆମେ ଏମିତିକା ବଜାରକୁ ପଳେଇ ଆସିଛେ। ଆଉ ଏଇଭଳିଆ ଦେଖନ୍ତୁ ଦେଖାଯାଉଛି ଦୋକାନ ମାନେ ବହୁତ ଦୋକାନରେ ଭାଇ। ଆୟ ଯିବା ଆଗକୁ। ସବୁଆଡ଼େ ହେଉଛି ବିକ୍ରି ଚାଲିଛି ଖାଲି ଗଣେଶ ଠାକୁର, ଗଣେଶ ଠାକୁର। ବଢ଼ିଆ ଦେଖନ୍ତୁ ସବୁଆଡ଼େ ବଜାରଟା ଦେଖ। ଆଉ ଏପଟେ ତ ପୁରା ଭିଡ଼। ଆଉ ଏମିତିକା ଆଉ ସେପଟେ ବି ଅଛନ୍ତି, ସେପଟେ ବି ବଡ଼ ବଡ଼ ଅଛନ୍ତି। ସେଇଟା ମାନେ ଘରେ ହେଉଛି ପୂଜା କରିବେ। ଆଉ ହେଉଛି ସେପଟେ ହେଉଛି ଦେଖନ୍ତୁ ଗାଡ଼ିରେ ବୋଧେ କିଣିକି ନେଇ ସାରିଲେଣି। ଆଉ ସେଇଟା ଫୁଲ ଚନ୍ଦନ ସବୁ କିଛି ବିକ୍ରି ବି ହେଉଛି, ମାନେ ସଜବାଜ ଜିନିଷ ହେଲା କି। ଚାଲ ସେ ପାଖକୁ ଯିବା। ଆଉ ଏପଟେ ତାଙ୍କ ଲୋଡ଼ କରି କିଣି କୁଣା ସାରିଲେଣି, ଆଉ କିଣିକି ନେଇକି ଯାଉଛନ୍ତି। ଦେଖନ୍ତୁ ତିନିଟା ହେଉଛି ଠାକୁର। ଆଉ ଏପଟେ ହେଉଛି ଟେଣ୍ଟ ଫେଣ୍ଟ କରିଦେଇଛନ୍ତି, ମାନେ ଏଇସବୁ ବିକ୍ରି ହେବ ଟେଣ୍ଟ ପାଇଁ, ମାନେ ଅଛି ମିନି ଛୋଟ ଛୋଟ टेंट हाउस। आप लोग ड्यूटी करने के लिए बस तो सही वाला है।
लो भैया, अच्छी है चप्पल।
हाँ?
अच्छी चप्पल है वो।
अच्छा, बुरा का वो बात नहीं।
बहुत अच्छी है भैया वो।
ये कितना दिन हो गया पता है आपको?
तो ये देखो कितना दिन पहनेंगे।
हाँ, हम लेता है बराबर ये दुकान से, है ना। दे मत दे।
खाली वाईफाई ये डालो।
ହଉ ଠିକ୍ ଅଛି। ଆଉ ଚପଲଟା ନିଆ ହେଲା। ଆଉ ଏପଟେ ହେଉଛି ଠାକୁର ବି ନେଇକି ଯାଉଛନ୍ତି ଦେଖନ୍ତୁ ବଜେ ବଜେକେ ହେଲା, ମୂର୍ତ୍ତି ଫୂର୍ତ୍ତି ନଉଛନ୍ତି। ଆଉ ଏମିତିକା ବଜାରଟା ଆଜି ମାନେ ଗରମ ହେଇକିରି ଅଛି। ପୂଜା ପାଠ ହେଲା, घर घर में पूजा होता है गणपति बाबा, मतलब शाम से अभी से शुरू करके सुबह तक।
हाँ।
और पूरा आदमी का अलग अलग मूर्ति लेके जाता है पूरा। और छोटा छोटा टेंट भी बनाया उस साइड में देख रहा हूँ। चलो ଆଉ ଏମିତିକା କଥା। ଆଉ ଚପଲ ତ ନିଆ ହେଲା, ତାଙ୍କ ପଇସାଟା ପେଡ୍ କରିଦିଆ ହଉ ହେଲା କି। ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆଉ ଦେଖ ଏ ଚପଲ ଦୋକାନ ଗଲା ପରେ ଆଉ କେଉଁଠିକି ଯିବା, ଆଉ କିସ କିଣା ହେଉଛି ବୋଲି ହେଲା। ଯେ ଦୋକାନରେ ଦେଖ ସେଇ ଦୋକାନରେ ଆଜି ଗଣେଶ ଠାକୁର ବିକ୍ରି ହେଉଛି। ଆଉ ହେଉଛି କିସ କହିବ, ଫୁଲ ଚନ୍ଦନ ଏସବୁ ଟେଣ୍ଟ ମାନେ ଏଇଭଳିଆ ସବୁ କିଛି ବିକ୍ରି ହେଉଛି ହେଲା କି। ଆଉ ବୁଲାବୁଲି କାମ ତ ସରିଗଲା, ଏବେ ଯିବା ଟିକେ ନାସ୍ତା ପାଣି କରିବା, ତାପରେ ହେଉଛି ରୁମ୍ ଆଡ଼କୁ ଆଗମନ କରିବା। ଖାସ କରି ଆସିଥିଲେ ଆମେ ମେଳା ଫେଳା ହେଉଥିବ ଯଦି ବୁଲାବୁଲି ପାଇଁ ଆସିଥିଲେ। ଆଉ ପୂଜାପୂଜି ତ ଏବେ ନେଉଛନ୍ତି, ସନ୍ଧ୍ୟା ବେଳକୁ ଯାଇକରି ମାନେ ଏମାନଙ୍କର ପୂଜା ହୁଏ ଏପଟେ। ଆଉ ଏବେ ମୂର୍ତ୍ତି କିଣାକୁଣିରେ ସେମାନେ ବ୍ୟସ୍ତ ଅଛନ୍ତି। ଆଉ ଏଇଭଳିଆ ତ ଦେଖେଇଦେଲି ହେଲା କି। ଆଉ ଚାଲ ନାସ୍ତା କରିବା, ବଡ଼ାପାଉ ନାଇଁ ତ ସିଙ୍ଗଡ଼ା, ତାପରେ ହେଉଛି ରୁମ୍କୁ ଆଗମନ କରିବା ହେଲା କି। ଚାଲ। 13 रुपया तीन दीजिए ना। हाँ, तीन दे दीजिए। ଆଉ ସେପଟେ ବି ଦେଖନ୍ତୁ ଗଣେଶ ଠାକୁର ବିକ୍ରି ଚାଲିଛି। ବ୍ରେଡ୍ ଖାଇବା? ହଁ ଚାଲ ଏଇଠି ଚଲ ନା, ନୂଆ ଚପଲ। ଆଉ ଏ ଦୋକାନରେ ତ ଆମେ ସବୁଦିନ ଖାଏ ଆଉ ପଳେଇ ବି ଆସିଛି। ଦେଖ बैठिए ନା बैठिए। ଆଉ ଏମିତି ବସିକି ଖାଉଛୁ, ଛୋଟିଆ ଦୋକାନଟା। ବ୍ରେଡ୍ ଆସିଗଲା, ଏଇଟା ଗୋଟେ ହେଉଛି 13 ଟଙ୍କା ଦାମ। ଏମିତିକା ଦେଖନ୍ତୁ। अच्छा, पूजा होगा ना आप लोग का यहाँ तो बहुत मतलब शाम से शुरू होता है सुबह तक ना। हम लोग भी घूमने आया था, बस दुकान में हम लोग ब्रेड खाना फिर बैठ गए। और वीडियो वगैरह भी बनता है ना, थोड़ा थोड़ा करता हूँ। दीजिए सर दीजिए। टेस्ट लग रहा है कि नहीं?
ओए साहब, पाव है, आलू है।
पता नहीं चल रहा है।
पता नहीं चल रहा है।
स्वाद नहीं चल रहा है। ଏବେ ତ ଆମେ ଖିଆପିଆ କରି ପଳେଇ ଆସିଲୁ। ବଜାରଟା ଦେଖନ୍ତୁ ଏମିତିକା ଦେଖାଯାଉଛି। ଆଉ ତଳେ ଦେଖନ୍ତୁ କେମିତିକା ମୂର୍ତ୍ତି ଫୂର୍ତ୍ତି ବି ନେଇକି ଯାଉଛନ୍ତି। ଆଉ ସେପଟେ ହେଉଛି ଲାଇଟ୍ ଦୋକାନଟା, ଦେଖନ୍ତୁ କେମିତିକା ବିକ୍ରି ବି ହେଉଛି ସେଟା। ଲାଇଟ୍ ବି ବହୁତ ବଢ଼ିଆ ଅଛି। ଆଉ ତଳେ ହେଉଛି ମୂର୍ତ୍ତି ଫୂର୍ତ୍ତି ନେଇକି ଯାଉଛନ୍ତି। ଆଉ ଏମିତିକା ଦେଖାଯାଉଛି ବଜାରଟା। ଆଉ ଏବେ ଯାଉଛି ଆମେ ରୁମ୍ ଆଗମନ ଆଉ ରେଲୱେ ଷ୍ଟେସନ୍ ପାଖକୁ ପହଞ୍ଚି ଆସିଲୁ। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ହେଉଛି ରୁମ୍ ପହଞ୍ଚି ଆସିଲୁ। ପୁରା ସୁନାଟା ସୁନାଟା ଦେଖାଇ ଦେଉଛି କି ପାଇଁ ନେଉଛି। ସେପଟକୁ ପଳେଇଛନ୍ତି ବୋଧେ କମ୍ପାନୀ ଆଡ଼କୁ, ଯେଉଁ ପୂଜା ଫୂଜା ହେଉଛି ସିଆଡ଼କୁ ଯାଇଥିବେ ହେଲା। ଆଉ ଏବେ ତ ଆମେ ଜଷ୍ଟ ପହଞ୍ଚିଲୁ ରୁମ୍କୁ ଆଉ 7ଟା ବି ବାଜିଗଲା। ଜଲ୍ଦି ଖିଆପିଆ କରିକି ପୁଣି ହେଉଛି ଡ୍ୟୁଟି ପାଇଁ ତିଆର ହେଇତେ ହେବ କି ପାଇଁ ଆଜି ଛୁଟି ନେଇ କହିଦେଇଛି ହେଲା କି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ନୂଆ ଆସିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖାବା। ନମସ୍କାର, ଜୟ ଜଗନ୍ନାଥ।